କିନ୍ତୁ ଗୋଟେ ପୁରା ଟିମ୍ ଥାଏ, ଟେକ୍ନିକାଲ ଟିମ୍ ଥାଏ, କାଷ୍ଟ ଆଣ୍ଡ କ୍ରିଉ ଥାନ୍ତି। ସମସ୍ତଙ୍କର ଗୋଟେ ମାନେ ଇକ୍ୱାଲ କଣ୍ଟ୍ରିବ୍ୟୁସନ ନହେଲେ ଗୋଟେ ଭଲ ଫିଲ୍ମ ହେଇପାରେନି। ତେଣୁ ମୁଁ ମୋର ସବୁ କାଷ୍ଟ ଆଣ୍ଡ କ୍ରିଉକୁ thanks ଦେବାକୁ ଚାହୁଁଛି, ପ୍ରଥମ କଥା। ଆଉ ଗୋଟେ କଥା, ମୋତେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କଞ୍ଚାଲଙ୍କା ପାଇଁ, କଞ୍ଚାଲଙ୍କା ଆଉ ଅକ୍ଷୟ ପରିଜା ସାର୍ଙ୍କୁ, ଯାହାଙ୍କ ପାଇଁ ଏଇ ଫିଲ୍ମଟା ପ୍ରିଭ୍ୟୁ ହେଇପାରୁଛି। ଆଜିକାଲିକା ତ ଫିଲ୍ମ ହଲରେ ରିଲିଜ କରିବା ବହୁତ କଷ୍ଟ। ସୋ ଆଟଲିଷ୍ଟ ମୋର କିଛି ସ୍ପେଶାଲ ଗେଷ୍ଟ ଅଛନ୍ତି, ଯେଉଁମାନେ ମୁଁ ଖୁସି ହେବି, ବହୁତ ଖୁସି ହେବି ଯେ ଏଇ ଫିଲ୍ମଟା ସେମାନେ ଟିକେ ବଡ଼ ପର୍ଦ୍ଦାରେ ଆଟଲିଷ୍ଟ ଦେଖିବେ। ଆଉ ପ୍ରଥମ କଥା, ମୁଁ ବହୁତ ମିସ୍ କରୁଛି ଆଜି, ସ୍ପେଶାଲି ମୋର ଡିଓପି ଯେ ଶୁଭ୍ରାଂଶୁ ଦାସ, ସିଏ ବାହାରେ କାମ କରୁଛନ୍ତି, ସିଏ ଏଠି ନାହାନ୍ତି, ଆଉ ମୋର ପ୍ରଡ୍ୟୁସର ଅକ୍ଷୟ ପରିଜା ସାର୍ଙ୍କୁ। ଆଉ ମୁଁ ଚାହୁଁଛି ଯେତେ ଶୀଘ୍ର ଫିଲ୍ମଟା ଆରମ୍ଭ କରିଦେଲେ ଭଲ। Thank you.
ଏଇ, ଟିକେ ଖୋଲିଲ।
ସେ କଣ ଖୋଲିବାକୁ ଦେଲା?
ଇଡିଏଟ୍! ଏ ରିଲେସନର ଆରମ୍ଭ ଆମେ ଫ୍ରେଣ୍ଡସିପରୁ କରିବା।
ଆଜି ସନ୍ଧ୍ୟାରୁ ମିସିଂ ଅଛନ୍ତି।
What?
ମୋ ସାଙ୍ଗରେ ଅଛି।
ସେକ୍ସ क्यों कभी?
ଏଠୁ ଥରେ ଯେ ପାଦ ଦେଇଛି, ସେ ଫେରିକି ଯାଇନି।
Gigolos are lovers.
Gigolo प्यार के लिए पैसे चार्ज करता है। ये घर
କ'ଣ କହିବେ ଚକୋଲେଟ୍?
ବହୁତ ବହୁତ ଏକ୍ସାଇଟେଡ୍ ଅଛି କି finally Two Chocolate on the Floor ଆସିସାରିଛି, ଯେହେତୁ ଏଇଟା ମୋର first movie and very very close to my heart. ମୁଁ ଏ ଷ୍ଟୋରିଠୁ ବହୁତ ରିଲେଟ୍ କରେ and this movie has been and the story basically has been very special to me. ସେଥିପାଇଁ ମୁଁ ବହୁତ ଖୁସି ଅଛି କି ଫାଇନାଲି ଟୁ ଚକୋଲେଟ୍ ଆସିସାରିଛି ଆଉ ଆପଣ ସମସ୍ତେ ଏଇ ମୁଭିଟାକୁ ଏନ୍ଜୟ କରିପାରିବେ ଆଣ୍ଡ ଚକୋଲେଟ୍ ୱାନ୍ର ଯେଉଁ ସ୍ୱିଟନେସ୍ ଥିଲା, ଏଇଟାକୁ ପୁଣି ଫିଲ୍ କରିପାରିବେ।
ପୂର୍ବ ଚକୋଲେଟ୍, ଏ ଚକୋଲେଟ୍ ଭିତରେ କ'ଣ ଡିଫରେନ୍ସ?
ପୂର୍ବ ଚକୋଲେଟ୍ ଆଉ ଏଇ ଚକୋଲେଟ୍ ଭିତରେ ବେଶୀ କିଛି ଡିଫରେଣ୍ଟ ନାହିଁ ମୁଁ କହିବି, because ପୂର୍ବ ଚକୋଲେଟ୍ ଆଉ ଏଇ ଚକୋଲେଟ୍ର ଯେଉଁ ଏସେନ୍ସଟା ଥିଲା, ସେଇଟା ପୁରା ସେମ୍ ଅଛି। It's a very pure, simple love story. As it is said, it's a very simple love story, but it's a very difficult one to tell. ତ ବହୁତ ସିମ୍ପଲ୍ ଷ୍ଟୋରି, ବହୁତ innocent love story, very undone, ବହୁତ ରିଅଲ୍ ଷ୍ଟୋରି ଅଛି। ତ I think almost everything is same, only star cast is different and definitely it's a teenage movie, so much freshness. Otherwise it's totally the same.
ଦର୍ଶକ କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ମୋତେ ଲାଗୁଛି ଦର୍ଶକମାନେ ଡେଫିନେଟଲି ଆକ୍ସେପ୍ଟ କରିବେ, କ'ଣ ପାଇଁ ନା this movie is obviously Sushant Mani sir's creation and Akshay Parija sirଙ୍କର production ଅଛି ତ and the story, the main TRP of this movie, I would say, is the story and it's Two Chocolate, ତ obviously audience ମାନଙ୍କୁ ବହୁତ ଭଲ ଲାଗିବ। Teenage love story ଅଛି, ଡିଫରେଣ୍ଟ ଷ୍ଟୋରିଜ୍ ଠୁ ବହୁତ ଅଲଗା ଅଛି, ତ ଆମେ ବହୁତ ପିଓର ଆଉ ବହୁତ ର ରଖିଛୁ ଏଇ ମୁଭିଟାକୁ। So I think that is a thing that the audience will really like.
Thank you.
ଗତ ମାସ ଦଶହରା ସନ୍ଧ୍ୟାରେ ଆମେ କଞ୍ଚାଲଙ୍କାର ଶୁଭାରମ୍ଭ କରିଥିଲୁ। ସାତଟା ୱେବ୍ ସିରିଜ୍ ଆଉ ମୁଭି ମିଶେଇକି ସାତଟା ଷ୍ଟ୍ରିମିଂ ହେଲା ପରେ ଆମର କମିଟମେଣ୍ଟ ଥିଲା ସବସ୍କ୍ରାଇବରମାନଙ୍କୁ ଯେ ପ୍ରତି ମାସରେ କିଛି ନା କିଛି ନୂଆ କଣ୍ଟେଣ୍ଟ ଆସିବ। ସୋ ତାର ନେକ୍ସଟ ଷ୍ଟେପ୍ ହିସାବରେ ଟୁ ଚକୋଲେଟ୍ ଗୋଟା, ଯେଉଁଟାକି ଗୋଟେ ବଡ଼ ବଜେଟ୍ର movie with one of the best director Sushant ମଣିକୁ ନେଇକି ଆମେ କରିଥିଲୁ, ସେଇଟା ଆମେ କଞ୍ଚାଲଙ୍କାରେ ଆଜି ଡିଜିଟାଲ ପ୍ରିମିୟର କରୁଛୁ।
OTT platform, ବର୍ତ୍ତମାନ OTT ପ୍ଲାଟଫର୍ମକୁ ଲୋକମାନେ ପସନ୍ଦ କରୁଛନ୍ତି, ତ କଞ୍ଚାଲଙ୍କାକୁ ଲୋକ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରେ ଭାବୁଛନ୍ତି ଆପଣ? କଞ୍ଚାଲଙ୍କାକୁ ଆକ୍ସେପ୍ଟ କରିବେ?
ସେ ଲୋକଙ୍କୁ ଯଦି ଆମେ ତାଙ୍କ ମନପସନ୍ଦର କଣ୍ଟେଣ୍ଟ ଯୋଗାଇ ଦେବା, ତାହେଲେ ଲୋକମାନେ ନିଶ୍ଚୟ ପସନ୍ଦ କରିବେ। ଆଉ ଓଡ଼ିଶାରେ ଏଇଟା ପ୍ରଥମ OTT ହେବ ଯେଉଁଟାକି ଆଡ଼୍ ଫ୍ରି, ଏବଂ ଆମେ ଯେଉଁ ହିସାବରେ ଷ୍ଟାର୍ଟ କରିଛୁ ଆଉ ଯେଉଁ ପ୍ରକାର କମିଟମେଣ୍ଟ ଦେଇଛୁ ଆମ ସବସ୍କ୍ରାଇବରମାନଙ୍କୁ, କଷ୍ଟମରମାନଙ୍କୁ ଯେ ଆମେ ନୂଆ କଣ୍ଟେଣ୍ଟ ଯୋଗାଇ ଦେବୁ ଆଉ ସେମାନଙ୍କ ମନ ମୁତାବକ, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଚକୋଲେଟ୍କୁ ମିଶେଇକି ଆଠଟି କଣ୍ଟେଣ୍ଟ ଅଲରେଡ଼ି ଅଛି। ତା ବାଦେ ଛଅ ସାତଟିର ଆମେ ଅଲରେଡ଼ି ପ୍ରମୋ ରିଲିଜ୍ କରିସାରିଲୁଣୁ। ଏଇ ଯେଉଁ ପ୍ରମୋ ଗୁଡ଼ାକ, ସବୁ କଣ୍ଟେଣ୍ଟ ଗୁଡ଼ାକ ତାର ପ୍ରଡକ୍ସନର ଶେଷ ଷ୍ଟେଜ୍ରେ ଅଛନ୍ତି। ସୋ ପ୍ରତ୍ୟେକ ମାସରେ ଏଇଥିରୁ ଗୋଟାଏ ଦୁଇଟା, ଗୋଟାଏ ଦୁଇଟା ପ୍ରତି ମାସରେ ଆପଣମାନେ ଦେଖିପାରିବେ। ସୋ ଅବଭିୟସଲି ଯଦି ଲୋକମାନଙ୍କୁ, ଗ୍ରାହକମାନଙ୍କୁ, ସବସ୍କ୍ରାଇବରମାନଙ୍କୁ ପ୍ରତି ମାସରେ ନୂଆ କଣ୍ଟେଣ୍ଟ ଯୋଗାଇ ଦିଆଯିବ, ଆମେ ଆଶା କରୁଛୁ ଲୋକମାନେ ନିଶ୍ଚୟ ପସନ୍ଦ କରିବେ।
Thank you very much.
ଖୁସି ଲାଗୁଛି, ରିଲିଜ୍ ହେଲେ ସମସ୍ତେ।
କେମିତି ତାଙ୍କ ଏକ୍ସପିରିଏନ୍ସ ଥିଲା କାମ?
ଆମେ ଆକ୍ଚୁଆଲି ଗୋଟେ ଫ୍ୟାମିଲି ଭଳିଆ କାମ କରୁଥିଲୁ।
ମ୍ୟାଡ଼ାମ୍, ବୁମ୍ ତଳକୁ।
ମିଶିଥିଲି ଗୋଟେ ଡିରେକ୍ଟର ଆର୍ଟିଷ୍ଟ ରିଲେସନସିପ୍ ନଥିଲା। ସେମାନେ ଯାହା କାହାଣୀ ଥିଲା ସମସ୍ତେ ଜାଣିଥିଲେ। ବହୁତ ଇଜି।
ଷ୍ଟୋରିଟା କ'ଣ ଉପରେ ବେସ୍?
ଏଇ ଷ୍ଟୋରିଟା।